ମୁଁ ଗାୟତ୍ରୀ, welcome and welcome back to my channel. ଆରମ୍ଭ କରିବା ଏ ସୁନ୍ଦର ସୁନ୍ଦର ପର୍ସନାଲ ଫୁଲରୁ। ଦେଖନ୍ତୁ, କେତେ ସୁନ୍ଦର ବ୍ଲୁମ୍ କରିଛି। ଏମିତିରେ ତ ସିଜିନ୍ ଯିବାକୁ ବସିଲାଣି, ଶୀତ ଷ୍ଟାର୍ଟ ହେବ ଆଉ ଏହାର ଫ୍ଲାୱାରିଂ ବନ୍ଦ ହେଇଯିବ, କିନ୍ତୁ ସେ ପର୍ଯ୍ୟନ୍ତ ଏ ସୁନ୍ଦର ସୁନ୍ଦର ଫୁଲକୁ ଆମେ ଏନ୍ଜୟ କରିବା। ତ ଆଜିର ଭିଡ଼ିଓ ହେବ ଆମର ଚମ୍ପା ପ୍ଲାଣ୍ଟ ବିଷୟରେ କି ଆମେ ଚମ୍ପା ପ୍ଲାଣ୍ଟର କଟିଂକୁ କେମିତି ଲଗେଇବା। ତ ମୁଁ ସେ ବିଷୟରେ ଆପଣମାନଙ୍କ ସହ ସେୟାର କରିବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସେ ଭିଡ଼ିଓଟିକୁ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଇଏ ହେଉଛି ଚମ୍ପା ପ୍ଲାଣ୍ଟର କଟିଂ। ଘର ପାଖରେ ମୋତେ ଜଣେ ଏଇଟା ଦେଇଥିଲେ ଆଣିକି। ତ ଏଇଟା ପୁରା ଏମିତି ବଡ଼ କଟିଂଟେ ଥିଲା। ତ ମୁଁ ଏତେ ବଡ଼ କଟିଂ ନ ରଖିକି ତାକୁ ଏଇଠୁ ମଝିରୁ କଟ୍ କରିଦେଇଥିଲି ଆଉ ପାଖାପାଖି 2ରୁ 3 ଦିନ ଆକୁ ଏମିତି ଶୁଖିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, କିଛି ଏଇଭଳିଆ ଶୁଖିଯାଇଛି। ତ ଯଦି ଆପଣ ଫ୍ରେଶ୍ କାଟିକି ଲଗେଇବେ, ଦେନ୍ ଏଥିରେ ଆପଣଙ୍କର ଫଙ୍ଗସ୍ ଲାଗିଯିବାର ସମ୍ଭାବନା ଅଛି। ତେଣୁ ଆପଣ ଏକୁ କାଟିକିନା 2ରୁ 3 ଦିନ ରଖିଦେବେ, କାହିଁକିନା ଏଇଥିରୁ କ୍ଷୀର ବାହାରିଥାଏ, କାହିଁକିନା ଏ ପ୍ଲାଣ୍ଟରୁ କ୍ଷୀର ବାହାରିଥାଏ ଆଉ ସେ କ୍ଷୀର ଦ୍ୱାରା ଆପଣଙ୍କର ଫଙ୍ଗସ୍ ଲାଗିଯିବ। ତେଣୁ କାଟି କରି 2ରୁ 3 ଦିନ ଖରାରେ ନୁହେଁ, ଛାଇରେ ରଖିଦେବେ ଶୁଖିବା ପାଇଁ। ଆଉ ଇଏ ଶୁଖିଗଲା ପରେ କିଛି ଏଇଭଳିଆ ହେଇଯିବ। ଦେନ୍ ତାପରେ ଆପଣ ୟାକୁ ଲଗେଇ ପାରିବେ। ତ ଫାଷ୍ଟ ତ ମୁଁ ଆକୁ ଦୁଇଟା ମିଡ଼ିଆରେ ଲଗେଇବି। ତ ଫାଷ୍ଟ ହେଉଛି ମାଟିରେ ଆଉ ସେକେଣ୍ଡ ହେଉଛି ବାଲିରେ ଲଗେଇବି। ତ ମୁଁ ୟାକୁ ଲଗେଇବା ପାଇଁ ଏମିତି ଦୁଇଟା ବଟଲରେ ମାଟି ଆଉ ବାଲିକୁ ଭରି ନେଇଛି ଆଉ ଏଥିରେ ମଧ୍ୟ ବଢ଼ିଆ ସେ ଡ୍ରେନେଜ୍ ହୋଲ୍ ସବୁ କରିନେଇଛି। ଆପଣ ଯେଉଁ ବି ପ୍ଲାଣ୍ଟ ଲଗାନ୍ତୁ କି କଟିଂ ଲଗାନ୍ତୁ, ଯାହା ବି କଟିଂ ଯାହା ବି ଲଗାନ୍ତୁ, ସେଥିରେ ଆପଣଙ୍କର ଡ୍ରେନେଜ୍ ହୋଲ୍ ରହିବା ନିହାତି ଦରକାର। ନହେଲେ ଯଦି ପାଣି ଜମିକି ରହିବ, ଦେନ୍ ଆପଣଙ୍କ ପ୍ଲାଣ୍ଟ ମରିଯିବ। ଦେଖନ୍ତୁ, ଏଇଭଳି ଭାବେ ମୁଁ ଗୋଟେରେ ବାଲି ଆଉ ଗୋଟେରେ ମାଟି ନେଇଛି। ତ ୟାକୁ ତ କାଟିକି ଶୁଖେଇ ଦେଇଥିଲି। ଦେନ୍ ଆର ଯାହା ବି ଏଠି, ଦେନ୍ ଏ କଟିଂରେ ଯାହା ବି ଏଭଳିଆ ଲିଭ୍ସ ଅଛି, ୟାକୁ ସବୁ ମୁଁ କଟ୍ କରିନେବି, କାହିଁକିନା ଯଦି ଏସବୁ ରହିବ, ଦେନ୍ ପ୍ଲାଣ୍ଟଟାକୁ ଶୁଖିବାରେ ବ୍ୟସ୍ତ ରହିବ ଆଉ ଏଥିରେ କିଛି ନ୍ୟୁ ଗ୍ରୋଥ୍ ହେବନି। ତେଣୁ ଯାହା ବି ଏଥିରେ ଲିଭ୍ସ ଅଛି, ଲିଭ୍ସ ତ ନାହିଁ, ଲିଭ୍ସର ଏଇ ଯେଉଁ ଷ୍ଟେମ୍ ଗୁଡ଼ାକ ଅଛି, ମୁଁ ଆକୁ କାଟିଦେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ତାକୁ କାଟିଦେଲି। ତ ଏବେ ଯେଉଁ ନ୍ୟୁ ଗ୍ରୋଥ୍ ଷ୍ଟାର୍ଟ ହେବ, ସେଇଟା ଏଇଠୁ ହିଁ ହେବ ଆଉ ଏଇଥିରୁ ମଧ୍ୟ ନୂଆ ନୂଆ ଗ୍ରୋଥ୍ ଷ୍ଟାର୍ଟ ହେବ। ଦେଖନ୍ତୁ, ଏବେ ୟାକୁ ଲଗେଇବା ପାଇଁ ମୁଁ ଫାର୍ଷ୍ଟ ଏଥିରୁ କିଛି ବାଲି କାଢ଼ିଦେବି। ଦେଖନ୍ତୁ, ଏଇଭଳି ଭାବେ। ତାପରେ ଏଇଥିରେ ମୁଁ ଏଇ ପ୍ଲାଣ୍ଟଟାକୁ ରଖିକି ପୁଣି ଥରେ ଏଇ ବାଲିକୁ ଦେଇଦେବି। ଆପଣ ଚାହିଁଲେ ସେମିତି ଡାଇରେକ୍ଟ ପୋତି ପାରିବେ। ମଝିରେ ମଝିରେ ଏମିତି ହାଲକା ବାଡ଼େଇ ଦେବେ, ଯାହାଫଳରେ କି ଏ ବାଲି ଗୁଡ଼ାକ ପୁରା ସେଟ୍ ହେଇଯିବ, ଆପଣଙ୍କର ପ୍ଲାଣ୍ଟ ବିଲକୁଲ ବି ହଲିବନି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଏଥିରେ ବାଲି ଭରି ନେଲି। ଏବେ ତାକୁ ହାଲକା ହାଲକା ବାଡ଼େଇ ଦେବି, ଯାହାଫଳରେ କି ଏ କଟିଂଟା ପୁରା ସେଟ୍ ହେଇଯିବ।
କ୍ୟାକ୍ଟସ୍ ଗଛ ଭଳିଆ ଦେଖାଯାଉଛି।
ଦେଖନ୍ତୁ, ତ ଏବେ ମୁଁ ଏଇ ପ୍ଲାଣ୍ଟ ଏ କଟିଂଟାକୁ ମାଟିରେ ଲଗେଇବି। ତ ସେମ୍ ପ୍ରୋସେସ୍ରେ ମୁଁ ଏଥିରୁ ମାଟି ବାହାର କରିନେବି କିଛି। ତାପରେ ସିମ୍ପଲି ଏ ପ୍ଲାଣ୍ଟଟିକୁ ରଖିଦେବି ଆଉ ଏଥିରେ ମାଟି ତକ ଦେଇଦେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଏ କଟିଂ ଦୁଇଟାକୁ ଲଗେଇଦେଲି। ତ ଏବେ ଏଥିରେ ମୁଁ ଭଲସେ ପାଣି ଦେଇଦେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ କଟିଂ ଦୁଇଟାକୁ ଲଗେଇଦେଲି ଆଉ ଏଥିରେ ଭଲସେ ପାଣି ମଧ୍ୟ ଦେଇଦେଲି। ତ ୟାକୁ ମୁଁ ଛାଇରେ ହିଁ ରଖିବି।
ଦେନ୍ ଏଥିରେ ଯେତେବେଳେ ନ୍ୟୁ ଗ୍ରୋ ଷ୍ଟାର୍ଟ ହେଇଯିବ, ଦେନ୍ ମୁଁ ଆକୁ ଖରାକୁ ସିଫ୍ଟ କରିଦେବି। ଆଉ କିଛି ଦିନ ପରେ ନ୍ୟୁ ଗ୍ରୋ ଷ୍ଟାର୍ଟ ହେବାର ମୁଁ ଆକୁ ରିପୋର୍ଟିଂ ମଧ୍ୟ କରିଦେବି ବଡ଼ ପଟ୍କୁ। ତ ୟାର ଚେର ଲଗେଇବାକୁ ମିନିମମ୍ ଗୋଟେ ମାସ ଟାଇମ୍ ଲାଗିବ ଆଉ ମ୍ୟାକ୍ସିମମ୍ 2ରୁ 3 ମାସ ଟାଇମ୍ ଲାଗିବ। ତ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଲେଟ୍ ହେଇପାରେ, ଜଲ୍ଦି ବି ହେଇପାରେ, ସବୁ ନିର୍ଭର କରେ ଆପଣଙ୍କ ୱେଦର ଉପରେ। ତ ୱେଦର ଆ ପାଇଁ ଯେତେ ସଠିକ୍ ରହିବ, ୟାର ଚେର ଶୀଘ୍ର ହେବ। ତ ସେ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Happy gardening.